ମିଟ୍ ମାଇ ଜେଜେବାପାଙ୍କ ଭଉଣୀ। ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛି, ଆପଣମାନଙ୍କର ନିତୁ। ତ ଆଜିର ଡେଟ୍ଟା ରହିଛି ପୁରା ବିଜି ସେଡ୍ୟୁଲ୍। କ'ଣ ଚାଲନ୍ତୁ, ଭିଡ଼ିଓକୁ ଏଣ୍ଡ ଯାଇ ଦେଖିଲା ପରେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ଆଉ ହଁ, ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓରେ ଲାଇକ୍ କରିନିଅନ୍ତୁ। ତ ଚାଲ ଦେଖିବା କ'ଣ କ'ଣ ଆଜି ହେଉଛି। ତ ଆପଣମାନେ ଦେଖିପାରୁଥିବେ, ବାପା ଏଠି ଧାନ ବାଡ଼ିଆ ମେସିନ୍ ଆଣିକିରି ଫିଟିଂ କରୁଛନ୍ତି। ତା ଜାଗାରେ ରଖିଲା ପରେ ଆମର ଆଜି ଧାନ ବାଡ଼ିଆ ହେବ ଏଇ ମେସିନ୍ ସାହାଯ୍ୟରେ। ଆଗରୁ ଆମର ଯେଉଁ ମିକ୍ସଚର୍ ମେସିନ୍ ଟାଇପ୍ର ଯେଉଁ ମେସିନ୍ ଥିଲା, ସେ ମେସିନ୍ରେ ଧାନ ଅମଳ ସରିଛି। ଆଉ ଆଜି ଏଇ ମେସିନ୍ରେ ଧାନ ଅମଳ ହେବ, ସେଥିପାଇଁ ବାପା ପୁରା ଲାଗି ପଡ଼ିଛନ୍ତି। ଆଉ ଦେଖିପାରୁଛନ୍ତି, ଏତେକ ଧାନ ସବୁ ଆଜି ସେ ମେସିନ୍ରେ ଅମଳ ହେବାର ଅଛି। ଠିକ୍ ଅଛି, ଦେଖିପାରୁଛନ୍ତି କେତେ ସାରା ଧାନ। ଆଜି ବହୁତ କାମ। ଆଉ କେବଳ ହିଁ କେବଳ ଏଇ ଘରଟା ଛପର ହେବା ପାଇଁ ଏଇ ମେସିନ୍ରେ ଆମର ଧାନ ଅମଳ ହେଉଛି। ଆଉ ଯେଉଁ କୁହନ୍ତିନି ବିଚିଲି ଖଡ଼, ତ ସେଇଥିପାଇଁ। ତ ମୁଁ ଯାଉଛି ଖାଇଦେବି, ତାପରେ ବାପାଙ୍କୁ ହେଲ୍ପ କରିବି। ଆଉ କ'ଣ, ବାପା ତାଙ୍କର ଯୋଗାଡ଼ ଯନ୍ତ୍ର କରୁଛନ୍ତି ଖାଇସାରିକି। ଆଉ ବୋଉ ଏଠି ଖାଇବା ଆଣିକି ଥୋଇ ସାରିଲାଣି, ତ ଆମେ ଖାଇବୁ। ମୁଁ ଖାଇବି ଗରମ ଭାତ, ବୋଉ ଖାଇବ ପଖାଳ ଭାତ, ତା ସହିତ ମାଛ ତରକାରୀ ଆଉ ଶୁଖୁଆ। ଦେଖନ୍ତୁ, ବଢ଼ିଆ ଖାଇବା ଆଜି ବୁଧବାର ସ୍ପେଶାଲ ଖାଇବା। ୱାଓ! ବି ଖାଇକି ଧାନ ବାଡ଼େଇବା ପାଇଁକି ରେଡ଼ି ହେଲାଣି। ସେ ତାର ମୁହଁରେ ବନ୍ଧାବନ୍ଧି କରିକି, ଯେମିତି ଡଷ୍ଟ ନ ଉଡ଼ିବ, ତ ସେ ଯିବ ଧାନ ବାଡ଼େଇବା ପାଇଁ। ବାପା ଅଲରେଡ଼ି ଧାନ ବାଡ଼େଇବା ଆରମ୍ଭ କରିସାରିଲେଣି। ତ ବାପା ତାଙ୍କର ଏବେ ଏକୁଟିଆ ବାଡ଼ଉଛନ୍ତି। ଭାଇ ତାର ରେଡ଼ି ହେଇସାରିଲା ପରେ ଯିବ ମଇଦାନକୁ। ତାର ଆଜି ଏଇଟା ହେଲା କର୍ମକ୍ଷେତ୍ର। କର୍ମକ୍ଷେତ୍ରରେ ଆଜି ତାର ପୁରା ପୁରି ଧୂସମୂସ କାମ ଅନେଇକିରି ରହିଛି ତା ପାଇଁକି। ତ ବାପା ଗୋଟି ଗୋଟି କରି ହଳା ବାଡ଼ଉଛନ୍ତି। ଏଥିରେ ବାଡ଼େଇବା ଟିକେ ଲେଟ୍ ହେଉନି? ସେଥିରେ ତ ସାଙ୍ଗେ ସାଙ୍ଗେ ସରିଥାନ୍ତା। କେବଳ ଏଇ ଘର ଛପର ପାଇଁକି ଏମିତି ଦରକାର ହେବ, ନହେଲେ ତ ସାଙ୍ଗେ ସାଙ୍ଗେ କୁଟା ବାହାରି ଯାଇଥାନ୍ତା, ଆଉ ଏତେ କଷ୍ଟ କରିବାକୁ ପଡ଼ିନଥାନ୍ତା। ଏଥିରେ ହେବ, ପୁଣି ଧାନକୁ ଉଡ଼େଇବ, ତାର ଅଗାଡ଼ି ବାହାରିବ, କେତେ କାମ। ବାପା ଭଲ ଏସବୁ କାମ କରୁଛନ୍ତି। ସେପଟେ ଧାନ ପଳେଇବ ବୋଲି ପାଲ ପଡ଼ିଛି, ତ ଦେଖିପାରୁଛନ୍ତି। ଏ ଯେଉଁ ମେସିନ୍ ନା, ଏଥିରେ ବାଡ଼େଇବା ଏତେ ସହଜ ନୁହଁ ମ। ଏ ମେସିନ୍ ବଡ଼ିକିନି ଭିଡ଼ି ନେଇଯିବ। ଏ ଯେଉଁ ହଳାକୁ ଭଲସେ ନ ଦେଖେଇଲେ ସେ ମେସିନ୍କୁ ଟାଣି ନେଇଯାଉଛି ଟି। ଭଲସେ ଦେଖେଇବାର ଅଛି। ପୁଣି ଧାନ ହେଇସାରିଲା ପରେ ସେ ଖଡ଼କୁ ଫୋପାଡ଼ିବ। ବହୁତ କଷ୍ଟ କାମ। ଧାନ କାମ ଯିଏ କରିଛି ସେ ଜାଣିଛି। ଛୋଟ ନ ଶୋଇଛି। ମୁଁ ଫୋନ୍ ନେଇକି ତ ଯେତେବେଳେ ଗଲି, ସେ ମୋ ମୁହଁକୁ ଅନେଇଲା। କ'ଣ ସେ ଭାବୁଛି କେଜାଣି, କି ମୋର ଗୋଟେ ସେଲ୍ଫି ନେଇନିଅନ୍ତା କି, ଏଇଆ ଭାବୁଛି ବୋଧେ। ତେ ଶୋଇପଡ଼, ତୋର କ'ଣ ଅଛି? ତ ଦେଖନ୍ତୁ, ଏତେ ସାରା ଧାନ ସବୁତିକ ଅମଳ ହେବ ଏଇ ମେସିନ୍ରେ। ମୋର ଏତେ କାମ ନାହିଁ, ମୋର ଯେହେତୁ ଡଷ୍ଟ ଆଲର୍ଜି ଅଛି, ମୋର ଏତେ କାମ ନାହିଁ। କିନ୍ତୁ ମୁଁ ରେଡ଼ି ହେଇସାରିଲିଣି, ମୋର ଗେଟଅପ୍ ନେଇସାରିଲିଣି। ଆଉ ଏମାନେ ମୋତେ ଯଦି ଚାନ୍ସ ଦିଅନ୍ତି, ମୁଁ ବି ଦେଖେଇବି ମେସିନ୍ରେ। ବୋଉ ଯେଉଁ କୁଟା ଗୁଡ଼ାକ ଖସି ପଡ଼ୁଛି, ତାକୁ ଓଳେଇବାରେ ଲାଗିଛି। ବୋଉ ଡ୍ୟୁଟି ସିଏ। ବାପା ଆଉ ଭାଇ ମେସିନ୍ରେ ବାଡ଼ଉଛନ୍ତି, ତ ତାଙ୍କ ଡ୍ୟୁଟି ଏଇଟା। କିନ୍ତୁ ମୋର ଡ୍ୟୁଟି ତ ବହୁତ କଷ୍ଟ ଅଛି, ଏତେ ବି ସହଜ ନାହିଁ ମ। ଆଗକୁ ଦେଖନ୍ତୁ, ଜାଣିପାରିବେ ମୋର କେତେ କଷ୍ଟ ଡ୍ୟୁଟି ଅଛି। ସେମାନେ ଏଇ କାମ କରୁଛନ୍ତି ବୋଲି ମୋତେ କ'ଣ କହିଲେ ଜାଣିଛନ୍ତି? ମୋତେ କହିଲେ, ତୁ କ'ଣ ଖାଲି ସଜବାଜ ହେଇ ଟହଲ ମାରିବୁ? ତୁ ବି ଧାନ ବୁହାଇକି ଆମ ପାଖରେ ଥୋ। ମୁଁ କ'ଣ କରିବି? ମୁଁ ବି ତ ଧାନ ବୁହାଇକି ପାଖରେ ଥୋଇଲି। ତାପରେ ମୁଁ କାମ କରିବାର ଦେଖିକି ମୋ ବୋଉର ଦେହରେ ଗଲାନି। ତ ମୁଁ ଯେତିକି ଏକୁଟିଆ ଧାନ ନଉଥିଲି, ମୋ ବୋଉ ପଳେଇ ଆସିଲା ମୋ ସାଙ୍ଗରେ ସାହାଯ୍ୟ କରିବା ପାଇଁକି। ସେ ବି ମୋ ସହିତ ଧାନ ବୁହାଇ ଦେଲା। ତ ମିଶିକିରି କାମ କରିଦେଲେ କାମ ସହଜ ହେଇଯିବ। ଏବେ ମେସିନ୍ ଟିକେ ରେଷ୍ଟ ନେଇଛି, କାରଣ ତା ସହିତ କୁଟା ଗୁଡ଼ାକ ସବୁ ଗୁଡ଼େଇ ହେଇଯାଇଛି। ତା ଧରିକି ତାର କୁଟା ସବୁ କଟା ଚାଲିଛି। ସାଇଡ଼୍ରେ ଯେଉଁ ବେୟରିଂ ଥାଏ ନା, ତ ସେଇଥିରେ କୁଟା ସବୁ ଗୁରେଇ ହେଇଯାଇଛି।
ତାପରେ ବାପା ଟିକେ ଆସି ଏଠି ରେଷ୍ଟ କରୁଛନ୍ତି। ଗୋଟେ ଲୋକ ଆସିଛନ୍ତି ଘର ପାଖରେ, ସେ କଥାବାର୍ତ୍ତା ହେଉଛନ୍ତି। ବାପା ଏଠି ବସି ରେଷ୍ଟ କରୁଛନ୍ତି। ମୋତେ କହିଲେ ଖଣ୍ଡେ ପାନ ଦେ। ପାନ ଦେଇ ସାରିଲା ପରେ ସେ ଯିବେ କାମକୁ। ମୁଁ ନେଇ ପାନ ଦେଇଦେଲି। ତ ବାପା ତାଙ୍କର ଗଲେ, ଭାଇ ସହିତ ମିଶିକିରି ହେଲ୍ପ କରିବେ। ତ ଦେଖ, ଇଏ ହେଲେ ମୋ ଜେଜେବାପାଙ୍କର ଭଉଣୀ, ସେ ଆମ ଘରକୁ ଆସିଛନ୍ତି। ଦେଖ, ତ ଏତକ କାମ ସରିଗଲା ସବୁ। ଏଇ ଥିଲା ଆଜିର ବ୍ଲଗ୍। ଯଦି ଆଜିର ବ୍ଲଗ୍ଟି ପସନ୍ଦ ଆସିଛି, ତେବେ ଲାଇକ୍ କରିବା ସହିତ କମେଣ୍ଟରେ ନିଶ୍ଚିନ୍ତ ଜଣାଇ ଦିଅନ୍ତୁ। ଆଉ ହଁ, ନେକ୍ସଟ ଭିଡ଼ିଓ ପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଦେଖାହେବ ନେକ୍ସଟ ବ୍ଲଗ୍ରେ।